ମୁଁ ସବୁବେଳେ ଭାବେ, ଯିଏ ଆପଣ ପୁରୁଣା ଲୋକ, ଯିଏ ଆପଣଙ୍କୁ ଜୀବନରେ ତ ଲକ୍ଷେ ଟଙ୍କା ଜୀବନରେ ବହୁତ କମେଇବେ, କୋଟିଏ ଟଙ୍କା କମେଇ ପାରିବେ, ହେଲେ ଯେଉଁ ପୁରୁଣା ଲୋକ ଆପଣଙ୍କୁ ଟଙ୍କାଟେ ଦେଇଛି, ସାହାଯ୍ୟ କରିଛି, ସେ ଲୋକକୁ ନିଶ୍ଚିତ ମନେ ରଖିବା ଉଚିତ ଏବଂ ତା ନାଁ କହିଲେ କିଛି ସଙ୍କୋଚ କରିବା ମଧ୍ୟ ଉଚିତ ନୁହେଁ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଆମ ପାଖରେ ଅତିଥି ଅଛନ୍ତି, ସେ ଜଣେ ସିଙ୍ଗର ଏବଂ ଜଣେ ଅର୍ଗାନାଇଜର ମଧ୍ୟ। ହଁ ଆଜ୍ଞା, ସେ ହେଉଛନ୍ତି ବିକ୍ରମ ମହାନ୍ତି ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଭକ୍ତିପୂତ ପ୍ରଣାମ ଏବଂ ସ୍ନେହ, ସଦିଚ୍ଛା ଏବଂ ଶୁଭେଚ୍ଛା।
ସଙ୍ଗୀତର ଯାତ୍ରା ଆପଣଙ୍କର ୟା ଭିତରେ 20 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। କେମିତି ଥିଲା ପ୍ରଥମେ ଆପଣଙ୍କର କ୍ୟାରିୟର, କେମିତି ଆରମ୍ଭ କରିଥିଲେ, କ'ଣ କହିବେ?
ଆଜ୍ଞା, ମୁଁ କହିଲି ପ୍ରଥମରେ ଯେତେବେଳେ ପାଠ ପଢ଼ୁଥିଲି ଦ୍ୱିତୀୟ ତୃତୀୟ କ୍ଲାସ୍ରେ, ସେତେବେଳେ ସବୁ ଆମର ତ ଘରେ ରେଡ଼ିଓ ଥିଲା। ସେତେବେଳେ ମୋବାଇଲ କି ଏଇସବୁ ଯୁଗରେ କିଛି ପ୍ରଚଳନ ନଥିଲା। ମାଇକ୍ ବାଜେ ଯେଉଁଠି ପୂଜା ହୁଏ, ଗାଁରେ କିଛି ପାର୍ବଣ ହେଲେ ଯେଉଁ ମାଇକ୍ ବାଜେ, ସେଇଥିରୁ ଆମେ ଶୁଣିକି ଗୋଟେ ଗୋଟେ ଭଜନ ମୁଁ ଏମିତି ଶୁଣେ। ଶୁଣିକି ମାନେ ମୋର ଟିକେ ଇଚ୍ଛା ହୁଏ ଗାଇବାକୁ। ମୁଁ ବି ଗୀତ, ସେ ଯେଉଁ ଭଜନଟି ବାଜେ, ସେ ଭଜନ ସବୁ ମୁଁ ଶୁଣେ। ଶାନ୍ତିଲତା ବାରିକ ଏବଂ ଯେଉଁ ଅନ୍ୟ ସିଙ୍ଗରମାନଙ୍କର ଶୁଣେ। ଶୁଣୁ ଶୁଣୁ ଗାଇଲି। ଗାଇଲା ଫଳରେ ଆମ ସ୍କୁଲର ସାର୍ମାନେ ବି ଜାଣିଲେ ଆସ୍ତେ ଆସ୍ତେ, ନାଇଁ, ପିଲାଟି ଗୀତ ଗାଉଛି। ସ୍କୁଲରେ ବେଳେବେଳେ ଲିଜର ଟାଇମ୍ରେ ସାର୍ମାନେ ବି କହନ୍ତି ନା, ଆରେ ଗୀତ ଫୀତ କିଏ ଜାଣିଛ, ଟିକେ ଗାଇଲ, ଗୀତ କିଏ ଶିଖିଛ? ଆମେ ଗାଉ, ମୁଁ ଗାଏ, ଆଉ ଅନ୍ୟ ପିଲା ଗାଆନ୍ତି, ଝିଅମାନେ। ଆସ୍ତେ ଆସ୍ତେ ମୁଁ ଗାଉଥିଲି। କିନ୍ତୁ ସେତେବେଳେ ପ୍ରୋଗ୍ରାମ୍ ଏଇସବୁ ଜିନିଷର କିଛି ମାନେ ସେତେବେଳେ ଆମେ ଜାଣିନଥିଲୁ। କିନ୍ତୁ ଗୋଟେ ଜାଗାରେ ମୋ ବାବା ସେଠି ରହୁଥିଲେ। ସେତେବେଳେ ଜଣେ ରାଜାଙ୍କର ରାଜକନିକା ସେ ଜାଗା ନା, ଚନ୍ଦନ ଚାପ ଖେଳ ହୁଏ। ଗୋଟେ ପୋଖରୀ ଅଛି, ମଝିରେ ଗୋଟେ ଢିପ ଭଳି ଅଛି, ଚାରିପଟେ ପାଣି। ସେଠି ବର୍ଷକୁ ଥରେ ଚନ୍ଦନ ଚାପ ଖେଳ ହୁଏ। ଡଙ୍ଗାଟା ବୁଲେ, ଚାରିପଟେ ଠାକୁର ବସନ୍ତି। ସେତେବେଳେ ମୁଁ ବସେ, ଯାଇ ଦେଖେ। ମୁଁ ମନେ ମନେ ସେଠି ଉପରେ ପଡ଼ି ଗୀତ ଗୋଟେ ଗୋଟେ ଗାଏ, ପ୍ରତିବର୍ଷ ଏମିତି ଗାଏ। ତାପରେ ସେତେବେଳେ ତ ଏମିତି କେବଳ ଖୁସିରେ ଗାଉଥିଲି। ତାପରେ କଲେଜରେ ପଢ଼ିଲି, କଲେଜରେ ଯାହା ଗୀତ ଏମିତି ଗାଉଥିଲି। କିନ୍ତୁ ପ୍ରୋଗ୍ରାମ୍ ଏମିତି କରିବା କି ଅର୍ଗାନାଇଜର୍ ହେବା, ଏସବୁ ସେତେବେଳେ କିଛି ଜାଣିନଥିଲି। ତାପରେ ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି, ଏଠି ପାଠ ପଢ଼ିଲି। ଭୁବନେଶ୍ୱର ପଢ଼ିଲା ପରେ ମୁଁ କାର୍ଯ୍ୟକ୍ରମ ସବୁ ଦେଖେ। ପ୍ରଥମେ ମୋର ପୂଜ୍ୟ ଗୁରୁ ଅରବିନ୍ଦ ମୁଦୁଲିଙ୍କ ସହିତ ସାକ୍ଷାତକାର ହେଇଥିଲା, ଯିଏ ଆଜି ଚାଲି ଯାଇଛନ୍ତି ସତ, ହେଲେ ସେ ମୋତେ ଅନେକ ଦିଗଦର୍ଶକ ମୋର, ବହୁତ ମୋତେ ଭଜନ ଲାଇନରେ ଏବଂ ଗୀତ ଗାଇବାର ବହୁତ ସୁଯୋଗ ଦେଇଛନ୍ତି। ତାଙ୍କ ଘରକୁ ମୁଁ ଯାଏ। ସିଏ ମୋ ନାଁ କାହ୍ନୁ ବୋଲି ଦେଇଥିଲେ। ସେଇଦିନଠୁ ମୋତେ ଅନେକ ଲୋକ ମଧ୍ୟ ଏପର୍ଯ୍ୟନ୍ତ କାହ୍ନୁ, କାହ୍ନା ବି ଡାକୁଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଆପଣ ପ୍ରଥମେ ସ୍ୱର୍ଗତ ଅରବିନ୍ଦ ମୁଦୁଲିଙ୍କ ସହିତ ଆପଣଙ୍କର ସାକ୍ଷାତକାର ହେଇଥିଲା ଏବଂ ପ୍ରଥମେ ସେ ଆପଣଙ୍କୁ ସୁଯୋଗ ବି ଦେଇଥିଲେ, କିନ୍ତୁ ଷ୍ଟେଜରେ ସେଇ ସମୟରେ ଯେଉଁ ଆପଣ ପ୍ରଥମ ଭଜନଟି ଗାଇଥିଲେ, ମନେ ଅଛି ଆପଣଙ୍କର?
ଆଜ୍ଞା, ମୁଁ ଗୋଟେ ପ୍ରୋଗ୍ରାମରେ ଯାଇଥିଲି ଅରବିନ୍ଦ ସାର୍ଙ୍କ ସାଙ୍ଗରେ। ସୁନ୍ଦରପଦା ବୋଲି ଗୋଟେ ଜାଗା ଅଛି ଭୁବନେଶ୍ୱର, ପ୍ରୋଗ୍ରାମ ଥିଲା, ଅନେକ କଳାକାର ଥିଲେ। ସାର୍ କହିଲେ, କାହ୍ନୁ, ତୁ ଗୋଟେ ଗୀତ ଆଜି ଗାଇବୁ। ହେଲେ ଏଇ ବ୍ୟସ୍ତ ଭିତରେ ସାର୍ ତ ହାରମୋନିୟମ ବଜାଉଥିଲେ, ସାର୍ ଆଉ ମୋତେ ଦେଖିନାହାନ୍ତି। ପ୍ରୋଗ୍ରାମ ସରିଗଲା, କିନ୍ତୁ ସାର୍ ମୋତେ ଆଉ ସୁଯୋଗ ଦେଇପାରିନାହାନ୍ତି। ହେଲେ ମୋ ମନରେ ସାର୍ ଆଜି ଦେଲେନି। ଘରକୁ ସାଙ୍ଗ ହେଇକି ଆସିଲୁ ସାର୍ଙ୍କର ମୋର, କାରଣ ସାର୍ଙ୍କ ପିଲାମାନେ ସେତେବେଳେ ଗାଁରେ ରହୁଥିଲେ, ମୁଁ ତାଙ୍କ ଘରେ ଅନେକାଂଶ ସମୟରେ ରହେ। ସେଠୁ ସାର୍ କହିଲେ, କାହ୍ନୁ, ତୁ ଆଜି ଗାଇପାରିଲୁନି, ମନ ଦୁଃଖ କରନା, ନେକ୍ସଟ ଷ୍ଟେଜ୍ରେ ଗାଇବୁ। ସେ ନେକ୍ସଟ ଷ୍ଟେଜ୍ରେ ମୋତେ ନେଲେ ଏବଂ ମୁଁ ଗାଇଲି। ମୁଁ ଛୋଟବେଳେ ଯେଉଁ ଗୀତ ଶିଖିଥିଲି, ପ୍ରଥମେ ସେଠୁ ଗୋଟେ ଗାଇଲି। ଗୀତଟି ଆପଣମାନଙ୍କୁ ଗାଇ ଶୁଣାଉଛି। ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ନୀଳାଚଳ ବିହାରୀ ହେ ଘନ କାଳିଆ, ନୀଳାଚଳ ବିହାରୀ ହେ ଘନ କାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ।
ଯେତେବେଳେ ଆପଣ ପ୍ରଥମେ ଗୀତ ଲାଇନକୁ ସ୍ଥିର କଲେ ଯେ ମୁଁ ଗୀତରେ ହିଁ କ୍ୟାରିୟର କରିବି, ଯଦି ଆମେ 20 ବର୍ଷ ପଛକୁ ଫେରିଯିବା, ସେ ସମୟ ଆଉ ଆଜିର ସମୟ ଭିତରେ ଆପଣ କ'ଣ ଫରକ ଦେଖୁଛନ୍ତି ଏବଂ ଆଜିକା ଡେଟ୍ରେ କେତେ ସ୍କୋପ୍ ପିଲାମାନଙ୍କ ପାଇଁ ଅଛି, କ'ଣ କହିବେ?
ଆଜ୍ଞା, ଆମ ସମୟରେ ତ କିଛି ସ୍କୋପ୍ ନଥିଲା। ମୁଁ ଅନେକ ସମୟରେ ଦେଖେ, ଅନେକ ଜାଗାରେ ଭଜନ କାର୍ଯ୍ୟକ୍ରମ ହୁଏ, ମେଲୋଡ଼ି କାର୍ଯ୍ୟକ୍ରମ ସବୁ ହୁଏ। ମୁଁ ମନେ ମନେ ଭାବେ, ମୁଁ କେମିତି ଗୋଟେ ପାର୍ଟି କରନ୍ତି, ମୁଁ କେମିତି ଗୋଟେ ପ୍ରୋଗ୍ରାମ୍ କରନ୍ତି ଆର୍ଟିଷ୍ଟମାନଙ୍କୁ ନେଇ। ତାପରେ ମୁଁ କ'ଣ କରେ, ପ୍ରୋଗ୍ରାମ୍ ତ ଆମକୁ କେହି ଚିହ୍ନି ନଥିଲେ। ମୁଁ ଦେଖେ କେଉଁଠି କ'ଣ ପୂଜା ହେଉଛି, କେଉଁ କେଉଁ କ୍ଲବ୍ରେ ହେଉଛି, କେଉଁ ଜାଗାରେ ହେଉଛି। ଜାଣିଲା ପରେ ମୁଁ ସେ କ୍ଲବ୍କୁ ଯାଏ। ଗଲା ଫଳରେ ସେମାନେ କେଉଁଠି ଗୋଟେ ପ୍ରୋଗ୍ରାମ୍ ଦିଅନ୍ତି, ଦିଅନ୍ତିନି। ସେତେବେଳେ କାର୍ଯ୍ୟକ୍ରମ ଏତେ ମଧ୍ୟ ହେଉନଥିଲା। ଆଜିକାଲି ତ ଅନେକ କାର୍ଯ୍ୟକ୍ରମ ହେଉଛି, ଆର୍ଟିଷ୍ଟମାନେ ବି ବହୁତ ପଇସା ବି ରୋଜଗାର କରିପାରୁଛନ୍ତି। ଅଳ୍ପ ଗୀତ ଶିଖି ମଧ୍ୟ ପିଲା ପଇସା ଅନେକ କମେଇ ପାରୁଛନ୍ତି। କିନ୍ତୁ ଆମେ ବହୁତ ଷ୍ଟ୍ରଗଲ୍ କରୁଥିଲୁ, କିନ୍ତୁ ସେତେବେଳେ ପଇସା ସେମିତି ଆମେ ରୋଜଗାର କରିପାରୁନଥିଲୁ। ହେଲେ ଆଜିକାଲି ପିଲାମାନଙ୍କ ପାଇଁ ବହୁତ ସୁବିଧା ଅଛି। ଲୋକମାନେ ବି ଭଲ ପଇସା ଦେଉଛନ୍ତି, ଆର୍ଟିଷ୍ଟମାନେ ବି ଭଲ ପାଉଣା ପାଇ ସେମାନଙ୍କ କ୍ୟାରିୟର ବି ଆରାମରେ ବଞ୍ଚି ପାରୁଛନ୍ତି ସେମାନେ। କିନ୍ତୁ ଆମ ସେତେବେଳେ ଆଗ କାଳରେ ନଥିଲା। କିନ୍ତୁ ଏବେ ମୁଁ ମାନେ ଜାଣିପାରୁଛି ବା ଅନୁଭବ କରୁଛି, ମୁଁ ଆରାମ ମାନେ ଖୁସିରେ ଜଣେ ପରିବାର ଚଳାଇ ପାରିବ। ଏବଂ ମୁଁ ବି ମଧ୍ୟ ନିଜେ ଗର୍ବିତ ଆଜି ଯେ ମୋ ଦ୍ୱାରା ଆଜି ଓଡ଼ିଶାବାସୀ, ଓଡ଼ିଶା ବାହାରେ ଅନେକ କାର୍ଯ୍ୟକ୍ରମ କରୁଥିବା ଫଳରେ ଅନେକ କଳାକାରମାନଙ୍କୁ ମଧ୍ୟ ମୁଁ ନେଇ କାର୍ଯ୍ୟକ୍ରମ କରିପାରୁଛି। ମୁଁ ଯେଉଁ ତାଙ୍କୁ ପାଉଣା ବି ଦେଉଛି, ସେଥିରେ ମଧ୍ୟ ସେ ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ମୋତେ ଲାଗୁଛି ଯେମିତି ମୁଁ ଗୋଟେ ଛୋଟ କମ୍ପାନୀ କରିଛି, ମୋ ଦ୍ୱାରା କିଛି ଲୋକ ମଧ୍ୟ ଉପକୃତ ହେଉଛନ୍ତି, ପରିବାର ପ୍ରତିପୋଷଣ ହେଉଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଲାଗୁଛି ମୋତେ ଆଜ୍ଞା।
ଆପଣ ସବୁବେଳେ ପ୍ରାୟ ଭଜନକୁ ପ୍ରାୟୋରିଟି ଦିଅନ୍ତି, ବହୁତ ସାରା ଭଜନ ବି ଗାଇଛନ୍ତି। ଯଦି ଆପଣ ଭଜନକୁ ଛାଡ଼ିଦେଲେ କିଛି ରୋମାଣ୍ଟିକ୍ ଗୀତ, ସ୍ୟାଡ୍ ସଙ୍ଗ କେବେ କିଛି ଗାଇଛନ୍ତି?
ଆଜ୍ଞା, ଗାଇଛି ମୁଁ ପୁରୁଣା।
କିଛି ଗୋଟେ ଶୁଣିନେବା ପୁରୁଣା ଗୀତ, ଯାହା ଆପଣଙ୍କୁ ଭଲ ଲାଗେ।
ପୁରୁଣା ଗୀତ ମୁଁ ଅନେକ ଗାଏ। ହୃଦୟ, ସେଥିରୁ ଗାଇକି ଶୁଣାଉଛି ଆପଣଙ୍କୁ। ହୃଦୟରେ ଏଇ ଶୂନ୍ୟତାକୁ ଗୋଟେ ଗୀତ ଆପଣଙ୍କୁ ଗାଇ ଶୁଣାଉଛି। ହୁଁ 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 ହୁଁ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ। ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ। ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ। ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ। ଜାଣେ ନା କାହିଁକି ମୋ ନୀରବତାକୁ ବିରହ ତୁମରି ନୀତି ଚୁମେ। ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ।
ବହୁତ ବଢ଼ିଆ। ଦୀର୍ଘ 20 ବର୍ଷ ହେଲାଣି ଆପଣ ଏ ଲାଇନ୍ରେ କାମ କରି ଆସିଲେଣି ଏବଂ ବରିଷ୍ଠ କଣ୍ଠଶିଳ୍ପୀ ମଧ୍ୟ। କିନ୍ତୁ ଆପଣଙ୍କ ଲାଇଫ୍ରେ କେବେ ସେମିତି କିଛି ଇନସିଡେଣ୍ଟ ହେଇଛି ଯାହାକି ଆପଣଙ୍କ ମାନେ କାହାକୁ ସ୍କୋପ୍ ଦେଇଥିବେ ଆପଣ, ସେମାନେ ହୁଏତ ଆପଣଙ୍କ ନାଁ କହିନଥିବେ, ସେମିତି କିଛି ଷ୍ଟୋରି ଅଛି ଆପଣଙ୍କ ଲାଇଫ୍ରେ ଯାହାକି ଦର୍ଶକମାନଙ୍କୁ ସେୟାର କରିବାକୁ ଚାହିଁବେ?
ଆଜ୍ଞା, ମୁଁ ଯେମିତି ଅନ୍ୟମାନଙ୍କୁ ମାନେ ରିକ୍ୱେଷ୍ଟ କରୁଥିଲି ଗୋଟେ ଭଜନ ମୋତେ ଗାଇବାକୁ ଦିଅନ୍ତୁ ମଞ୍ଚରେ, ସେମିତି ମୁଁ ସବୁବେଳେ ଭାବେ ଯଦି ମୋ ଦ୍ୱାରା କିଏ ଗାଇବାକୁ ଚାନ୍ସ ପାଇପାରିବ, କି ଗୋଟେ କମେଡ଼ିଆନ୍ ହେଉ, ଯେକୌଣସି ଆର୍ଟିଷ୍ଟ କି ଡ୍ୟାନ୍ସର ଗୋଟେ ହେଉ, ଯଦି ମୋ ଥ୍ରୁରେ କିଛି ସୁଯୋଗ ପାଇପାରିବ, ମୋତେ ବହୁତ ଖୁସି ଲାଗେ। ଏବେ ବି କାର୍ଯ୍ୟକ୍ରମ କରିବା ସମୟରେ ଯଦି କେଉଁ କଳାକାର କହେ, ଭାଇ ମୋତେ ଗୋଟେ ଚାନ୍ସ ଦିଅନ୍ତୁ, ଗୋଟେ ଗାଇବି, ମୁଁ ତାଙ୍କୁ ନିଶ୍ଚୟ ସୁଯୋଗ ଦେବାକୁ ଚେଷ୍ଟା କରେ। ସେମିତି ଆମର ଦେଖୁଛନ୍ତି ଯିଏ ଆଜିକା ସମୟରେ ରାନୀ ପଣ୍ଡା, ଯିଏକି ଏତେ ନାଁ କମେଇଛନ୍ତି ଓଡ଼ିଶା ତଥା ଓଡ଼ିଶା ବାହାରେ, ବହୁତ ଭଲ। ସେ ମୋର ସାନ ଭଉଣୀ ଭଳି। ସେ ମଧ୍ୟ ଆମର ଯେଉଁ କମେଡ଼ି କରୁଛନ୍ତି ଜାଣିଥିବେ, ଯିଏ ଆଜି ବ୍ଲାକ୍ ରବି ନାଁରେ ପରିଚିତ। ସେ ଥରେ ମୋତେ କହିଥିଲେ, ବିକ୍ରମ, ଗଣେଶ ପୂଜା ପୂର୍ବରୁ ଆଉ ଜଣେ ଯଦି ଡ୍ୟାନ୍ସର ଆପଣ ଚାହୁଁଛନ୍ତି, ବହୁତ ସୁନ୍ଦର ଡ୍ୟାନ୍ସର, ଭଲ ପିଲା, ସେ ବ୍ରହ୍ମପୁରରେ ରହୁଛନ୍ତି, ଆପଣ ରଖିବେ କି? ତାଙ୍କୁ କହିଲି ହଁ, ଠିକ୍ ଅଛି। ଆଣିଲି। ରାନୀ ବି ଆମ ଘରେ ପୁରା ଝିଅ ଭଳି ସେ ଆମର ରହୁଥିଲେ ବହୁତ, ଆଉ ସେ ବି ବହୁତ ଖୋଲା ହୃଦୟର ଝିଅ, ଆମକୁ ବି ବହୁତ ଭଲ ପାଆନ୍ତି। ତାଙ୍କୁ ମଧ୍ୟ ମୁଁ 2-3 ବର୍ଷ ସେ ଆମ ମୋର ଯେଉଁ ଅର୍କେଷ୍ଟ୍ରା ଅଛି ସୁରସନ୍ଧ୍ୟା, ସେଥିରେ ମଧ୍ୟ ନୃତ୍ୟ ପ୍ରଦର୍ଶନ କରୁଥିଲେ ଏବଂ ଅନେକ ଦର୍ଶକଙ୍କୁ ମୁଗ୍ଧ କରିପାରୁଥିଲେ। ତେଣୁକରି ସେଇଟା ବି ଖୁସି ଲାଗେ। ଏବଂ ଯେଉଁ କମେଡ଼ିଆନକୁ ଆଜି ଦେଖୁଛନ୍ତି ନନସେନ୍ସ ମଣି, ସେମିତି ମୋର ଜଣେ ସିଙ୍ଗର ଥିଲେ ପ୍ରଦୀପ ପଲେଇ, ସେ ବି ମୋର ସାନ ଭାଇ ଭଳି। ସେ ବି ମୋ ଘରେ ରହିକି ବହୁତ, ବାଣପୁରରୁ ତାଙ୍କୁ ଆଣିଥିଲି ସେ ପ୍ରଦୀପ ପଲେଇଙ୍କୁ, ଯିଏକି ଆଜିକାଲି ଦେଖୁଥିବେ ତାଙ୍କୁ ଟିଭିରେ ଅନେକ କାର୍ଯ୍ୟକ୍ରମରେ ଏବଂ ଓଡ଼ିଶାରେ ଅନେକ ନାଁ କମାଇଛନ୍ତି ପ୍ରଦୀପ ପଲେଇ। ସେ ମଧ୍ୟ ମୋ ଘରେ ଭାଇ ଭଳି ରହୁଥିଲେ। ସିଏ ବି ଆଜି ଓଡ଼ିଶାରେ ନାଁ କମେଇଛନ୍ତି। ତାଙ୍କ ତରଫ ମାନେ ସେ ମୋତେ ଥରେ କହିଲେ, ଜଣେ କମେଡ଼ିଆନ୍ ଅଛନ୍ତି ଗୋଟେ, ଦେଖିଥିଲି ଗୋଟେ ଷ୍ଟେଜ୍ରେ, ତାଙ୍କୁ ଆମେ ଆଣିବା। ତାଙ୍କ ନାଁ ହେଉଛି ନନସେନ୍ସ ମଣି, ଯିଏକି ଆଜିକା ଡେଟ୍ରେ ଅନେକ ଚଳଚ୍ଚିତ୍ର ଏବଂ ଟିଭି ମାଧ୍ୟମରେ ଆପଣମାନେ ତାଙ୍କୁ ଦେଖୁଥିବେ। ସେ ମଧ୍ୟ ମୋର ସାନ ଭାଇ ଭଳି, ତାଙ୍କୁ ମଧ୍ୟ ମୁଁ ସୁଯୋଗ ଦେଇଥିଲି ଅନେକ ମଞ୍ଚରେ, ଆଉ ବହୁତ କମ୍ ପାଉଣାରେ ବି ସେତେବେଳେ କାମ କରୁଥିଲେ, ଯିଏକି ଆଜିକା ଡେଟ୍ରେ ବହୁତ ମାନେ ଅର୍ଥ ମଧ୍ୟ ଉପାର୍ଜନ କରିପାରୁଛନ୍ତି। ସେ ବି ମୁଁ ତାଙ୍କୁ ମଧ୍ୟ କିଛି ମଞ୍ଚରେ ସୁଯୋଗ ଦେଇଥିଲି। ସେଥିପାଇଁ ନିଜକୁ ମୁଁ ବହୁତ ଖୁସି ଲାଗୁଛି। ଯାହା ମୋ ମଞ୍ଚରେ କାର୍ଯ୍ୟକ୍ରମ କରି ସେମାନେ ଆଜି ଓଡ଼ିଶାରେ ବହୁତ ନାଁ କମାଇ ପାରୁଛନ୍ତି, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟବାଦ ଏବଂ ଖୁସି ମନେ କରୁଛି।
ଶୁଣିବାକୁ ମିଳେ, ଆପଣ ବି ଜାଣିଛନ୍ତି ଶ୍ରୀଯୁକ୍ତ ମହାନ୍ତି, ଯେଉଁମାନେ କଷ୍ଟ କରନ୍ତି ଏବଂ ସେମାନେ ହିଁ ଜୀବନରେ ସଫଳତା ପାଆନ୍ତି, ଏଥିରେ ସନ୍ଦେହ କରିବାର ହିଁ ନାହିଁ। କିନ୍ତୁ ଯାହା ଶୁଣିବାକୁ ମିଳେ କି ରାନୀ ପଣ୍ଡାଙ୍କୁ ଯେତେବେଳେ କେହି ଜାଣିନଥିଲେ, ପ୍ରଥମେ ଆପଣ ସୁଯୋଗ ଦେଇଥିଲେ ବୋଲି ଶୁଣିବାକୁ ମିଳେ, କଥାଟି ସତ?
ଆଜ୍ଞା, କହିଲି ନା, ଯେମିତି ଆମର ମେଲୋଡ଼ି ସିଜନ୍ ଆରମ୍ଭ ହୁଏ ଗଣେଶ ପୂଜା ଟାଇମ୍ରୁ, ସେମିତି ଗଣେଶ ପୂଜା ପୂର୍ବରୁ ଯିଏ ଆଜିକା ଡେଟ୍ ମାନେ ସମୟରେ ବ୍ଲାକ୍ ରବି, ମୋର ସାନ ଭାଇ ଭଳି କମେଡ଼ି, ଉଚ୍ଚକୋଟୀର କମେଡ଼ିଆନ୍, ସେ ମୋତେ କହିଲେ, ବିକ୍ରମ ଭାଇ, ଆଉ ଜଣେ ବଢ଼ିଆ ନୃତ୍ୟ ପ୍ରଦର୍ଶନ କରନ୍ତି, ବ୍ରହ୍ମପୁରରେ ରହୁଛନ୍ତି, କିନ୍ତୁ ତାଙ୍କ ଘର କାକଟପୁର, ତାଙ୍କ ନାଁ ରାନୀ ପଣ୍ଡା, ତାଙ୍କୁ ଆମେ ରଖିବେ କି ମାନେ ଏ ବର୍ଷ ସିଜନ୍ରେ? ମୁଁ କହିଲି ଠିକ୍ ଅଛି, ଆଣ। ତାପରେ ଯାହା ହଉ ସେ ରାନୀ ଆସିଲେ ଭୁବନେଶ୍ୱର, ଆଣିକି ତାଙ୍କୁ ଆମ ଘରେ ମଧ୍ୟ ସେ ଭଉଣୀ ଭଳି ଆମର ରହିଲେ, ଝିଅ ଭଳି ରହିଲେ। ଆମର ସିଜନ୍ ଯେତେବେଳେ ଆରମ୍ଭ ହେଲା, ଏମିତି ଗଣେଶ ପୂଜା 2-3 ବର୍ଷ ସେ ମୋ ଗ୍ରୁପ୍ରେ ନୃତ୍ୟ ପ୍ରଦର୍ଶନ କରିଥିଲେ। ଯେଉଁ ରାନୀ ପଣ୍ଡାକୁ ଆଜି ଆପଣମାନେ ଦେଖୁଛନ୍ତି, ଚଳଚ୍ଚିତ୍ର ହେଉ, ଯାତ୍ରା, ଅନେକ ଯାତ୍ରା ମଞ୍ଚରେ ହେଉ, ଓଡ଼ିଶାରେ ବହୁତ ନାଁ କମାଇଲେଣି, ଖ୍ୟାତିନାମା ଆର୍ଟିଷ୍ଟ ଜଣେ। ସେ ରାନୀ ପଣ୍ଡାଙ୍କୁ ମୁଁ ସୁଯୋଗ ଦେଇଥିଲି ସେତେବେଳେ। ସେଥିପାଇଁ
ରାନୀ ପଣ୍ଡା ଆପଣ ବି ଜାଣିଥିବେ, ଯେତେବେଳେ କି ସଫଳତାର ଶୀର୍ଷରେ ପହଞ୍ଚିଲେ କି କିଏ ସୁଯୋଗ ଦେଇଥିଲେ, ତ ସେ ପପୁ ପମ୍ପମଙ୍କ ନାଁ କୁହନ୍ତି, କିନ୍ତୁ ଆପଣଙ୍କ ନାଁ ଆସେନି। କେବେ କଷ୍ଟ ହୁଏନି, ଯାହାକୁ ଆପଣ ସାହାଯ୍ୟ କଲେ କିନ୍ତୁ ସେ ଆପଣଙ୍କ ନାଁ ନିଅନ୍ତିନି?
ନାଇଁ, କଷ୍ଟ ତ ଲାଗେନି, ହେଲେ ମୁଁ ସବୁବେଳେ ଭାବେ ଯିଏ ଆପଣ ପୁରୁଣା ଲୋକ, ଯିଏ ଆପଣଙ୍କୁ ଜୀବନରେ ତ ଲକ୍ଷେ ଟଙ୍କା ଜୀବନରେ ବହୁତ କମେଇବେ, କୋଟିଏ ଟଙ୍କା କମେଇ ପାରିବେ, ହେଲେ ଯେଉଁ ପୁରୁଣା ଲୋକ ଆପଣଙ୍କୁ ଟଙ୍କାଟେ ଦେଇଛି, ସାହାଯ୍ୟ କରିଛି, ସେ ଲୋକକୁ ନିଶ୍ଚିତ ମନେ ରଖିବା ଉଚିତ ଏବଂ ତା ନାଁ କହିଲେ କିଛି ସଙ୍କୋଚ କରିବା ମଧ୍ୟ ଉଚିତ ନୁହେଁ। ତେଣୁକରି ଟିକେ ମନ ଇଏ ହୁଏ, ରାନୀ ଏତେ ବଡ଼ ହେଲାଣି, ଯଦି ମୋ ନାଁ କହନ୍ତା ହୁଏତ କିଛି ଲୋକ ମୋତେ ଭଲ ପାଆନ୍ତେ, ଆଉ ଟିକେ ଖୁସି ହୁଅନ୍ତେ। ସେ ଟିକେ ଅନ୍ତର ଭିତରେ ଟିକେ ଦୁଃଖ ହୁଏ, ହେଲେ କିଛି ଭାବେନି ଆଉ।
ଆପଣ ତ ବହୁତ ସାରା ଭଜନ ଗାଇଛନ୍ତି ଏବଂ ରୋମାଣ୍ଟିକ୍ ଗୀତ ମଧ୍ୟ ଗାଇଛନ୍ତି। ଯଦି ଆମେ କହିବା ଶ୍ରୀଯୁକ୍ତ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ଗୀତ କିଛି ଶୁଣିନେବା।
ସ୍ୱର୍ଗତ ଅକ୍ଷୟ ମହାନ୍ତି ଆମ ଆଧୁନିକ ଯେଉଁ ଗୀତର ସ୍ରଷ୍ଟା। ଯେମିତି ଭଜନ ଗୋଟେ କାର୍ଯ୍ୟକ୍ରମ କଲେ ଭିକାରୀ ବଳଙ୍କ ଭଜନ ନ ଗାଇଲେ ଭଜନ କାର୍ଯ୍ୟକ୍ରମ ଅଧୁରା ଲାଗେ, ସେମିତି ଅକ୍ଷୟ ମହାନ୍ତିଙ୍କ ଗୀତ ଯଦି କୌଣସି କାର୍ଯ୍ୟକ୍ରମରେ, ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ, ମେଲୋଡ଼ି କାର୍ଯ୍ୟକ୍ରମ, ସୁଗମ ସଙ୍ଗୀତ କାର୍ଯ୍ୟକ୍ରମରେ ନ ହୁଏ, ତାହେଲେ କାର୍ଯ୍ୟକ୍ରମ ଅଧୁରା ଲାଗେ। ପଦୁରେ ତାଙ୍କ ଗୀତ ଗାଇ ଶୁଣୁଛି। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ କିଏ, ଜାଣିଛ କି ତାର ନାଁ?
ବହୁତ ବଢ଼ିଆ। ନିହାତି ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଆପଣ ବିବାହ କଲେ, ନିହାତି ଜଣେ ମ୍ୟାଡ଼ାମ୍ ଯେତେବେଳେ ଆପଣଙ୍କ ଲାଇଫକୁ ଆସିଲେ, ଆପଣ କେଉଁ ଗୀତ ଗାଇକି ମ୍ୟାଡ଼ାମକୁ ପ୍ରପୋଜ କରିଥିଲେ, କ'ଣ କହିବେ?
ଆଚ୍ଛା, ନାଇଁ, ଗୀତ ହେଇକି ଲାଇଫ୍ ମୋର ଲଭ୍ ମ୍ୟାରେଜ୍ ନୁହେଁ, ଆରେଞ୍ଜ ମ୍ୟାରେଜ୍। ହେଲେ ସେ ଜାଣିଥିଲେ ମୁଁ ଜଣେ କଳାକାର ବୋଲି ଏବଂ ମ୍ୟାରେଜ୍ ପରେ ଆପଣ ଯେଉଁ କହିଲେ କେଉଁ ଗୀତ ଗାଇ ପ୍ରପୋଜ୍ କରିଥିଲି, ଆଚ୍ଛା, କେମିତି କହିବି ତତେ ଭଲ ମୁଁ ପାଏ କେତେ, କେମିତି କହିବି ତତେ ଭଲ ମୁଁ ପାଏ କେତେ, ସାଗରରେ ପାଣି ଯେତେ ଆକାଶରେ ତାରା ଯେତେ, ସାଗରରେ ପାଣି ଯେତେ ଆକାଶରେ ତାରା ଯେତେ, ଭଲ ମୁଁ ପାଏ ତତେ ସେତେ।
ଯେତେବେଳେ ଆପଣ ସଙ୍ଗୀତ ଦୁନିଆରେ ପାଦ ରଖିଲେ ଏବଂ ୟାରି ଭିତରେ ଆପଣଙ୍କର ବହୁତ ଲମ୍ବା ଯାତ୍ରା ମଧ୍ୟ ସଙ୍ଗୀତର ଅତିକ୍ରମ ହେଇଗଲାଣି।